ନମସ୍କାର ବନ୍ଧୁଗଣ, ଆପଣଙ୍କର ଏହି ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟ ଦର୍ଶନକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣମାନେ ଆମ୍ଭ ସହ ଏହି କାର୍ଯ୍ୟକ୍ରମ ଶୁଣୁଥିବାରୁ ଏବଂ ଆପଣମାନଙ୍କ ମାଧ୍ୟମରେ ଏ ସୃଷ୍ଟିକୁ ଦିବ୍ୟତାର ବାର୍ତ୍ତା ପ୍ରଦାନ କରାଯାଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ୍ଭେମାନେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ସୃଷ୍ଟି ରହସ୍ୟ, ଏ ସଂସାରରେ କେଉଁଭଳି ଭାବରେ ସୃଷ୍ଟିକର୍ତ୍ତା ଆଗମନ କରନ୍ତି, କେଉଁଭଳି ଭାବରେ ସୃଷ୍ଟିର ରଚନା ହୋଇଥାଏ, ତା'ର ସମ୍ୟକ ବିବରଣୀ ଆପଣମାନଙ୍କୁ ପ୍ରଦାନ କରାଯାଇଅଛି। ଆଗାମୀ ଦିନମାନଙ୍କରେ ଆମ୍ଭେ ଏ ସମ୍ବନ୍ଧରେ ଆଉ ବିସ୍ତୃତ ବିବରଣୀ ମଧ୍ୟ ପ୍ରଦାନ କରିବୁ। ଏଇ ମନ୍ଥ ବା ଏଇ ମାସରେ ଆମ୍ଭେ ଆଗାମୀ ଅଧ୍ୟାୟମାନଙ୍କରେ ଏ ମନୁଷ୍ୟର ସ୍ଥିତି ସମ୍ବନ୍ଧରେ ପ୍ରକାଶ କରିବୁ। ପ୍ରଥମେ ମନୁଷ୍ୟର ଜନ୍ମ କେଉଁଭଳି ଭାବରେ ହୋଇଥିଲା, କି ଜନ୍ମ କିପରି ଭାବରେ ହୋଇଥାଏ, ଏ ସୃଷ୍ଟିରେ ମନୁଷ୍ୟର କାର୍ଯ୍ୟକାରିତା କିପରି ଭାବରେ ହୋଇଥାଏ, କିଏ ମନୁଷ୍ୟକୁ କାର୍ଯ୍ୟ କରାଇଥାଏ, ମନୁଷ୍ୟ ଯେଉଁ ଅନ୍ତର୍ନିହିତ ଯେଉଁ ଦିବ୍ୟ ଗୁଣ ସବୁ ରହିଛି, ସେ ଦିବ୍ୟ ଗୁଣର କାର୍ଯ୍ୟକାରିତା କିଭଳି ଭାବରେ ହୋଇଥାଏ, ଏ ସମସ୍ତ ସ୍ଥିତି ସମ୍ବନ୍ଧରେ ଏବଂ ତାପରେ ଏ ସମାଜରେ ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରେ ବା ଇହ ଲୀଳା ସମ୍ବରଣ କରେ ବା ଏ ସୃଷ୍ଟିର ଯେତେବେଳେ ତା'ର ଦିବ୍ୟ ଲୀଳା ସମାପନ ହୁଏ, ସେ ଯେତେବେଳେ ଦିବ୍ୟ ଲୀଳା ସମାପନ କରି ଏ ସୃଷ୍ଟିରୁ ଗମନ କରେ, ସେ କିଭଳି ଭାବରେ କେଉଁ ସ୍ଥାନକୁ ଗମନ କରେ, କ'ଣ କରେ, ଏ ମୃତ୍ୟୁ ପରର ସ୍ଥିତି ତା ସମ୍ବନ୍ଧରେ ମଧ୍ୟ ଏଇ ଆଗାମୀ ଅଧ୍ୟାୟମାନଙ୍କରେ ଆମ୍ଭେ ଆପଣମାନଙ୍କୁ କିଛି ଯାହା ବି ଆମ୍ଭେ ସୂକ୍ଷ୍ମ ମାଧ୍ୟମରେ ପ୍ରାପ୍ତ ହୋଇଅଛୁ ଯାହା ପ୍ରଦାନ କରିବୁ। ଆପଣମାନଙ୍କୁ ସମ୍ମୁଖରେ ଏସବୁ ଜିନିଷ ଆମେ ରଖିବୁ। ତେଣୁ ଏହି କାର୍ଯ୍ୟକ୍ରମକୁ କୌଣସି ବି ସ୍ଥିତିରେ ଆପଣମାନେ ମିସ୍ କରନ୍ତୁ ନାହିଁ, କାରଣ ଏହା ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନଙ୍କର ଦୈନନ୍ଦିନ ଜୀବନର କଥା ଏବଂ ଏ ସୃଷ୍ଟିରେ ଦିବ୍ୟଲୀଳାର କେଉଁଭଳି ଭାବରେ ପରିଚାଳନା କରାଯାଉଛି ସେ କଥାକୁ ଆପଣମାନେ ନିଶ୍ଚିତ ଶ୍ରବଣ କରନ୍ତୁ, ଆମ୍ଭର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା, ଆଜି ଆମ୍ଭେ କିଛି ଦିବ୍ୟ ଦର୍ଶନ ଆପଣମାନଙ୍କୁ ପ୍ରଦାନ କରିବୁ। ଏ ସୃଷ୍ଟିରେ ବହୁ ସାଧୁସନ୍ଥ, ବହୁ ବିଜ୍ଞ ପଣ୍ଡିତ ରହିଛନ୍ତି। ବହୁ ପୁସ୍ତକ, ଗୀତା, ଭାଗବତ, ପୁରାଣ ଶାସ୍ତ୍ର ପଠନ କରି ବହୁ ଜ୍ଞାନ ଅର୍ଜନ କରି ଆପଣମାନଙ୍କ ସାମ୍ନାରେ ବହୁ ଦିବ୍ୟତାର ବାର୍ତ୍ତା ମଧ୍ୟ ପ୍ରକାଶ କରୁଅଛନ୍ତି। କିନ୍ତୁ ଆମ୍ଭେ ପ୍ରକାଶ କରୁଥିବା ଜ୍ଞାନ ବା ଦିବ୍ୟ ଜ୍ଞାନ ଯାହାକି ପୂର୍ଣ୍ଣ ଭାବରେ ସୂକ୍ଷ୍ମରୁ ଆଗମନ କରୁଅଛି, ତାହା ଆମ୍ଭେ ପ୍ରକାଶ କରୁଅଛୁ। ଦିବ୍ୟ ଜ୍ଞାନ ଏକ ସହଜସାଧ୍ୟ କଥା ନୁହେଁ। ଦିବ୍ୟ ଜ୍ଞାନ ପ୍ରାପ୍ତି ହେବା ସହଜ କର ପାଠ ନୁହେଁ। ଏହି ଦିବ୍ୟ ଜ୍ଞାନକୁ ପ୍ରାପ୍ତ ହେବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଧାରା ରହିଅଛି। ସେ ନିର୍ଦ୍ଦିଷ୍ଟ ଧାରା ଆମ୍ଭେ ଗୁରୁଙ୍କ ଠାରୁ ପ୍ରାପ୍ତ ହୋଇଥିଲୁ। ସେଇ ନିର୍ଦ୍ଦିଷ୍ଟ ଧାରା ମାଧ୍ୟମରେ ଆମେ ସୂକ୍ଷ୍ମର ବାର୍ତ୍ତାକୁ ଆମ୍ଭେ ଅନୁଭବ ଅନୁଭୂତି ମାଧ୍ୟମରେ ପ୍ରାପ୍ତ ହେଉଅଛୁ। ଏହି ବ୍ରହ୍ମ ଧାରାକୁ ବା ବ୍ରହ୍ମ ବାର୍ତ୍ତାକୁ ଆପଣଙ୍କ ନିକଟରେ ନିରବଚ୍ଛିନ୍ନ ଭାବରେ ପ୍ରକାଶ କରୁଅଛୁ। ଏ ବାର୍ତ୍ତାରେ କୌଣସି ବି ଆମ୍ଭେ ଏଡ଼ିଟ୍ କରୁନାହୁଁ, ଅନକଟ୍, ଯାହା ବି କୌଣସି ଏଡ଼ିଟ୍ ନ କରାଯାଇ ଆପଣଙ୍କୁ ପୂର୍ଣ୍ଣ ଭାବରେ ପ୍ରକାଶ କରାଯାଉଛି। ନିଜସ୍ୱ କୌଣସି ଶବ୍ଦର ପ୍ରୟୋଗ ମଧ୍ୟ କରାଯାଉ ନାହିଁ। ଯାହା ସେ ଦିବ୍ୟବାଣୀ ମାଧ୍ୟମରେ ପ୍ରକାଶ କରୁଅଛନ୍ତି, ତାହାକୁ ଆମ୍ଭେ ପ୍ରକାଶ କରୁଅଛୁ। ଭଗବତ ବାଣୀ ଆପଣମାନଙ୍କର ସାମ୍ନାରେ ରଖିବା, ଜଗତରେ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବା ଆମ୍ଭମାନଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହିଅଛି। ସୂକ୍ଷ୍ମରୁ ଆମ୍ଭେ ବହୁ ଜ୍ଞାନ ପ୍ରାପ୍ତି ହୋଇଅଛୁ, ବ୍ରହ୍ମତ୍ୱ ମଧ୍ୟ ପ୍ରାପ୍ତି ହୋଇଅଛୁ, କିନ୍ତୁ ସମାଜରେ ଲୋକଲୋଚନକୁ ଆବଶ୍ୟକ ଯେତିକି ରହିଅଛି ସେତିକି ଆମ୍ଭେ ପ୍ରକାଶ କରୁଅଛୁ। ଦିବ୍ୟ ଜ୍ଞାନ ବହୁ ବଡ଼ ଜିନିଷ। ବ୍ରହ୍ମ ଜ୍ଞାନ ପ୍ରାପ୍ତି ହେବା ସହଜସାଧ୍ୟ ଉପାୟ ନୁହେଁ। ବହୁ କଷ୍ଟ ସ୍ୱୀକାର କରି ଏହି ଯୁଗ କାର୍ଯ୍ୟକୁ ଆମ୍ଭେ ଅଗ୍ରସର କରୁଅଛୁ। ପାଖରେ ଯେତିକି ସମ୍ବଳ ଅଛି ବା ଥାଇ ଆମ୍ଭେ ଏତେ ବଡ଼ ଶୂନ୍ୟ ମନ୍ଦିର ମଧ୍ୟ ସ୍ଥାପନ କରିଅଛୁ। ସୃଷ୍ଟି ନିୟନ୍ତାଙ୍କର ଇଚ୍ଛାକୁ ପାଳନ କରି ଜଗତରେ ଜନମାନସର ମଙ୍ଗଳ ନିମନ୍ତେ ଏହି ମନ୍ଦିର ସ୍ଥାପନା କରିଅଛୁ। ପ୍ରଗାଢ଼ ବିଶ୍ୱାସ ଓ ପୂର୍ଣ୍ଣ ଭରସା ପ୍ରାପ୍ତ ହୋଇ ଭଗବାନଙ୍କ ସହ ସମ୍ପର୍କର ନିବିଡ଼ତାର ପରିଚୟ ହିଁ ଏହି ମନ୍ଦିର।
ଆମ୍ଭେ ଏତିକି ପ୍ରକାଶ କରିବୁ, ଏ ସୃଷ୍ଟିରେ ସମାଜ କଲ୍ୟାଣର ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏହି ମଠ ଓ ମନ୍ଦିରରୁ କରାଯାଉଅଛି। ଏହି ମନ୍ଦିର ସମ୍ମୁଖରେ ମଥାନତ କଲେ ଏ ସୃଷ୍ଟିରେ ବହୁ ଅସାଧ୍ୟ କାର୍ଯ୍ୟ ସାଧନ କରାଯାଇପାରିବ, ନିଜର ସବୁ ମାନସିକ ପୂରଣ ହୋଇପାରିବ। ଏଠାକୁ ଯିଏ ଆଗମନ କରି ସୃଷ୍ଟି ନିୟନ୍ତାଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହେବ, ତାର କୌଣସି ଦୁଃଖ ରହିବ ନାହିଁ। ତା ଜୀବନର ଏକ ମୁଖ୍ୟ କଷ୍ଟ ଦୂରୀଭୂତ ହେବ। ସଂସାର କଷ୍ଟରୁ ସେ ମୁକ୍ତି ପ୍ରାପ୍ତ ହେବା ସହ ତାର ଦୁଃଖ ଲାଘବ ହେବ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବା କୌଣସି ପେଷଣ ହୋଇଥିବା ବ୍ୟକ୍ତି ବିଶେଷ ଅଚିରେ ଏହି ସ୍ଥାନକୁ ଆସି କୃପାପ୍ରାପ୍ତ ହୋଇ ଭଲ ହୋଇପାରିବେ। ଭୂତ, ପ୍ରେତ ବା ଅନ୍ୟାନ୍ୟ କୁଶକ୍ତି ଏହି ସ୍ଥାନକୁ ଆଗମନ ମାତ୍ରକେ ଦୂରୀଭୂତ ହୁଏ। ଏଠାରେ ସମସ୍ତ ସେବା ନିଃଶୁଳ୍କ। ଏଠାରେ କୌଣସି ଦେୟ ଦେବାକୁ ପଡ଼େ ନାହିଁ। ସମାଜ ମଙ୍ଗଳର ସାଧନ ନିମନ୍ତେ, ସମୂହ ସ୍ୱାର୍ଥର ରକ୍ଷା ନିମନ୍ତେ ଏଠାରେ କାର୍ଯ୍ୟ କରାଯାଉଅଛି। ସାଧାରଣ ଜନତା କେଉଁଭଳି ଭାବରେ ଠକାମିର ଶିକାର ନ ହୋଇ ସେବା ପାଇପାରିବେ, ଏହା ଆମ୍ଭର ଲକ୍ଷ୍ୟ। ଅନ୍ତରର ସହ ପୂର୍ଣ୍ଣ ବିଶ୍ୱାସର ସହ ଏଠାକୁ ଆଗମନ କଲେ ତୁମ୍ଭମାନଙ୍କର ମାନସିକ ନିଶ୍ଚିତ ପୂର୍ଣ୍ଣ ହେବ। ଏହା ବହୁ ପରୀକ୍ଷିତ। ମିଥ୍ୟା ବା କାଳ୍ପନିକ ଭରସା ବା ମିଥ୍ୟା ଯଜ୍ଞ ବା ଡେଉଁରିଆ ଏଠାରେ ପ୍ରଦାନ କରାଯାଏ ନାହିଁ। ସମାଜର ସମୂହ ସ୍ୱାର୍ଥ କରି ରକ୍ଷା କରିବା ଆମର ଲକ୍ଷ୍ୟ। ଆପଣମାନେ ସମସ୍ତେ ଅତ୍ୟନ୍ତ ଆବେଗର ସହ ଆଗମନ କରି ସେହି ଦିବ୍ୟ ସୁନ୍ଦର ବ୍ରହ୍ମପୁରୁଷଙ୍କର ଦିବ୍ୟ କୃପା ଲାଭ କରନ୍ତୁ। ତୁମ୍ଭମାନଙ୍କର ମୁଖ୍ୟ ସାମାଜିକ ଦୁଃଖ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ପୁନଃ କହି ରଖୁଛି, ଏଠାରେ ସମସ୍ତ ସେବା ନିଃଶୁଳ୍କ ଏବଂ ଦେୟମୁକ୍ତ। ଧନ୍ୟବାଦ, ନମସ୍କାର।